ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଦମଦାର ଖବର। ଝାଡ଼ଖଣ୍ଡରେ କାହିଁକି ପରାଜୟ ବରଣ କଲା ବିଜେପି? କାହିଁକି କାମ ଦେଲାନି ବିଜେପିର ନିର୍ବାଚନ ରଣନୀତି? ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଝାଡ଼ଖଣ୍ଡରେ ପୁଣି ବାଜିମାତ କରିଛି ଜେଏମ୍ଏମ୍ ସରକାର। ମହାମେଣ୍ଟର ମହାବିଜୟ। 81 ବିଧାନସଭା ଆସନରୁ ଜେଏମ୍ଏମ୍ ନେତୃତ୍ୱାଧୀନ ଗଠବନ୍ଧନ ଆଣିଛି 56ଟି ସିଟ୍। ଏନ୍ଡିଏ ଖାତାରେ ପଡ଼ିଛି ମାତ୍ର 24ଟି ଆସନ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ସେଇ ହେମନ୍ତ ସୋରେନ। ତାଙ୍କ ପତ୍ନୀ ତଥା ଓଡ଼ିଆ ଝିଅ କଳ୍ପନା ସୋରେନ ବି ଗାଣ୍ଡେରୁ ଜିତିଛନ୍ତି। ବିଜୟର ଶ୍ରେୟ ପତ୍ନୀ କଳ୍ପନା ଓ ଟିମ୍କୁ ଦେଇଛନ୍ତି ହେମନ୍ତ। ସେପଟେ ଜନମତକୁ ସ୍ୱୀକାର କରିଛି ବିଜେପି। ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ବାଜି ଜିତିଲା ମହାମେଣ୍ଟ ଜେଏମ୍ଏମ୍ ନେତୃତ୍ୱାଧୀନ ଗଠବନ୍ଧନକୁ ବିପୁଳ ବହୁମତ। ପୁଣି ଥରେ ଝାଡ଼ଖଣ୍ଡ ଭୋଟରଙ୍କ ଦିଲ୍ ଜିତିଲେ ହେମନ୍ତ ସୋରେନ। ଏକ ହିଁ ନାରା, ହେମନ୍ତ ଦୋବାରା, ଏହି ସ୍ଲୋଗାନ ଆଗରେ କାମ ଦେଲାନି ବିଜେପିର ରୋଟି, ବେଟି ଓ ମିଟି ନାରା। ଲଗାତାର ଦ୍ୱିତୀୟ ଥର ଝାଡ଼ଖଣ୍ଡ କ୍ଷମତା ଗାଦି ଦଖଲ କରିଛି ଜେଏମ୍ଏମ୍ ଓ କଂଗ୍ରେସ ମହାମେଣ୍ଟ। ବିଜୟ ପରେ ଜୋରଦାର ସେଲିବ୍ରେସନ ହୋଇଛି ଓ ବାଜା ବଜାଇ, ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ବିଜୟର ଉତ୍ସବ ମନାଇଛନ୍ତି ଦଳୀୟ ନେତା ଓ କର୍ମୀ। ଇଭିଏମ୍ ପେଡ଼ି ଖୋଲିବା ପରଠୁ ବିଭିନ୍ନ ବିଧାନସଭା ସିଟ୍ ଆଗରେ ରହିଥିଲେ ମହାମେଣ୍ଟର ପ୍ରାର୍ଥୀ। ରେଜଲ୍ଟ ଆସିବା ସହ ରାଞ୍ଚି ସମେତ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ବରହେଟାରୁ ହେମନ୍ତ ସୋରେନ, ଗାଣ୍ଡେରୁ ପତ୍ନୀ କଳ୍ପନା ସୋରେନ ବି ଜିତିଛନ୍ତି। ଷଢ଼େଇକଳାରୁ ପୁଣି ଥରେ ବିଧାୟକ ହୋଇଛନ୍ତି ଜେଏମ୍ଏମ୍ ଛାଡ଼ି ବିଜେପି କ୍ୟାମ୍ପକୁ ଆସିଥିବା ଭେଟେରାନ ନେତା ଚମ୍ପାଇ ସୋରେନ। ଓଡ଼ିଶାର ରାଜ୍ୟପାଳ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ସାହୁ ଜାମସେଦପୁର ଇଷ୍ଟରୁ କଂଗ୍ରେସ ନେତା ଅଜୟ କୁମାରଙ୍କୁ ମାତ୍ ଦେଇଛନ୍ତି। ହେମନ୍ତ ସୋରେନ ବିଜୟର ଶ୍ରେୟ ପତ୍ନୀ କଳ୍ପନା ସୋରେନ ଓ ଟିମ୍କୁ ଦେଇଛନ୍ତି। କଳ୍ପନା କହିଛନ୍ତି, ଜନତାର ବିକାଶର ରାସ୍ତାକୁ ସେ ବାଛିଛନ୍ତି। ଝାଡ଼ଖଣ୍ଡରେ ଜନତାଙ୍କ ସରକାର ହେବ। ଚଳିତ ନିର୍ବାଚନରେ ଝାଡ଼ଖଣ୍ଡ ଦେଖିଥିଲା ବିଗ୍ ଫାଇଟ୍। କ୍ଷମତା ବଜାଇ ରଖିବାକୁ ପୂରା ଦମ୍ ଖଟାଇଥିଲା ହେମନ୍ତ। ସେପଟେ ମହାମେଣ୍ଟ ହାତକୁ ଶାସନ ଡୋରି ଛଡ଼ାଇ ଆଣିବାକୁ ବିଜେପି ବଡ଼ ବ୍ଲୁ ପ୍ରିଣ୍ଟ କରିଥିଲା। ବିଜେପିର ରୋଟି, ବେଟି ଓ ମାଟି ମୁଦ୍ଦା ଝାଡ଼ଖଣ୍ଡ ଦଖଲ ଅଭିଯାନକୁ ଫାଇଦା ଦେଲାନି। ହେମନ୍ତଙ୍କ ବିଜୟରେ ବଡ଼ ଶ୍ରେୟ ମହିଳା ଭୋଟରଙ୍କୁ ଯାଇଥିବା କୁହାଯାଉଛି। ସ୍କୁଲ ଛାତ୍ରୀଙ୍କୁ ସାଇକେଲ ଓ ଗୋଟିଏ ସନ୍ତାନର ଜନନୀକୁ ଆର୍ଥିକ ସହାୟତା ଏବଂ ବେରୋଜଗାର ମହିଳାଙ୍କୁ ମାସିକ ଭତ୍ତା ଦେବାକୁ ଘୋଷଣା କରିଥିଲା ଜେଏମ୍ଏମ୍। ତେବେ ମ୍ୟାଜିକ୍ ଭଳି କାମ କଲା ମୈୟା ସମ୍ମାନ ଯୋଜନା, ଯେଉଁଥିରେ ମହିଳାଙ୍କୁ ମାସିକ 2500 ଟଙ୍କା ଦେବାକୁ ଗ୍ୟାରେଣ୍ଟି ଦେଇଥିଲେ ହେମନ୍ତ। ଏହି ସ୍କିମ୍ ଝାଡ଼ଖଣ୍ଡର ଆଦିବାସୀ ବହୁଳ ଭୋଟରଙ୍କୁ ଛୁଇଁଥିବା କୁହାଯାଉଛି। ସେପଟେ ଜନମତକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଚମ୍ପାଇ ସୋରେନ। Bureau report, Tapan news.